ଆନ୍ତର୍ଜାତୀୟ ପଥ ବିକ୍ରେତା ଦିବସ ପାଳନ ସହ ହେଲା ଦାବି ନେଇ ପ୍ରତିବାଦ। ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ପାଳିତ ହେଉଥିବା ବେଳେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ ବାଲେଶ୍ୱର ସହରରେ ମଧ୍ୟ ପଥ ବିକ୍ରେତା ଶୋଭାଯାତ୍ରା ସଭା ବିକ୍ଷୋଭ ମାଧ୍ୟମରେ ପାଳିତ ହୋଇଯାଇଛି। ଅର୍ଜୁନ ସେନଗୁପ୍ତ କମିଶନଙ୍କ ରିପୋର୍ଟ ଭିତ୍ତିରେ ଆମ ଭାରତୀୟ ସମାଜର 70 ଭାଗରୁ ଅଧିକ ଲୋକେ ଜୀବନ ବଞ୍ଚାଇବାକୁ ଆବଶ୍ୟକୀୟ ସର୍ବନିମ୍ନ ଆୟଠାରୁ ସ୍ୱଳ୍ପ ଆୟରେ ଜୀବନ ବଞ୍ଚାଉଥିବା ବେଳେ ବେରୋଜଗାରୀର ହାର ସର୍ବୋଚ୍ଚ ସୀମା ଲଙ୍ଘନ କରିଛି। ସମାଜର ସଂଖ୍ୟାଗରିଷ୍ଠ ଲୋକେ ଜୀବନ ବଞ୍ଚାଇବା ପାଇଁ ପଥ ବିକ୍ରେତାଙ୍କଠାରୁ ସୁଲଭ ମୂଲ୍ୟରେ ଜୀବନ ଧାରଣର ସାମଗ୍ରୀ କିଣି ଜୀବନ ବଞ୍ଚାଇଥାନ୍ତି। 2014ରୁ ଏହା ମଧ୍ୟରେ 3000 ପଥ ବିକ୍ରେତା ପରିବାରକୁ କାଙ୍ଗାଳ କରାଇ ଗୁଜୁରାଟ ଓ ମହାରାଷ୍ଟ୍ରର ମଲ୍ ସେବାରେ ପ୍ରଶାସନ ନିୟୋଜିତ ହୋଇଛି। ଏଠାରେ 2018 ମସିହାରୁ ଟିଭିସି ଗଠନ ହୋଇ 2021 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଟିଭିସି ବୈଠକ ମାଧ୍ୟମରେ ପଥ ବିକ୍ରେତା ସମସ୍ୟା ସମାଧାନ ହେଉଥିଲା। ମାତ୍ର 2022ରୁ ଏଠାରେ ପ୍ରଶାସନିକ ରାହାଜାନୀ ଓ ଲୁଟରାଜର ପ୍ରଶାସନିକ ବ୍ୟବସ୍ଥାରେ ପରିଣତ ହୋଇଛି ବୋଲି ସଂଘ ଅଭିଯୋଗ କରିଛି।
ସାରା ପୃଥିବୀରେ ଆଜି ଉଠା ଦୋକାନୀମାନେ ତାଙ୍କର ଦିବସ ପାଳନ କରୁଛନ୍ତି ଏବଂ ଭାରତବର୍ଷରେ ଆମେ ଉଠା ଦୋକାନୀମାନେ ଆଜି ଦିବସ ପାଳନ କରିବା ପଛରେ ଇଏ ସାରା ପୃଥିବୀରେ ଯେଉଁ ହେଭ୍ସ ଆଉ ହେଭ୍ ନଟ୍ସ ଭିତରେ ଲଢ଼େଇ, ସେ ଲଢ଼େଇର ଇଏ ଏକ ଅଂଶ ମାତ୍ର। ସମାଜର ଶତକଡ଼ା 90 ଭାଗ ମଣିଷ ଯେଉଁମାନେ ମଲ୍ରୁ ଯାଇକି ସଉଦା କିଣିବା ସହଜ ନୁହେଁ, ତାଙ୍କ ରୋଜଗାରର ମାତ୍ରା କମିଛି। ଅର୍ଜୁନ ସେନଗୁପ୍ତ କମିଶନ 2005ରେ ଯେଉଁ ତାଙ୍କ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ କହିଲେ ଯେ ସମାଜର 78 ଭାଗ ମଣିଷ ଯେଉଁମାନେ ଦୈନିକ ରୋଜଗାର ମାତ୍ର 20 ଟଙ୍କା, ସେଇ ମଣିଷମାନେ କେଉଁ ଜାଗାରୁ ମଲ୍, ରିଲାଏନ୍ସ ମଲ୍ରୁ କିଣିବେ ନା ମ୍ୟାକ୍ସ ମଲ୍ରୁ କିଣିବେ? ସେମାନଙ୍କ କିଣିବା ଜାଗା ସେଠି ନୁହେଁ। ଯାହା ରୋଜଗାର କରୁଛନ୍ତି ପେଟକୁ କୁଳଉ ନାହିଁ। ସକାଳ ତାନେ ଅନ୍ତୁଡ଼ି ଶାଳରୁ ଦୁଇ ଗାତ ପର୍ଯ୍ୟନ୍ତ ଯେତିକି ସାମଗ୍ରୀ ଉଠା ଦୋକାନୀମାନେ ରାସ୍ତା କଡ଼ରେ ବାବୁମାନଙ୍କର ଧୂଳି ଧୂଆଁ ଖାଇକି ବିକ୍ରି କରିଥାନ୍ତି। ଏବଂ ଲମ୍ବା ସଂଘର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ତତ୍କାଳୀନ ଚିଫ୍ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼, ସେ କହିଲେ ସମ୍ବିଧାନର ମୌଳିକ ଅଧିକାରରେ ଉଠା ଦୋକାନୀମାନେ ରାସ୍ତାର ଏକ ଅଂଶ ବ୍ୟବହାର କରିକି ତାଙ୍କ ଜୀବିକା ଅର୍ଜନ କରିବେ, ଏଟା ମୌଳିକ ଅଧିକାର। ଆଇନ ପ୍ରଣୟନ ହେଲା ପରେ ସେ ଆଇନକୁ ଏ ପୌର ପ୍ରଶାସନ କାର୍ଯ୍ୟକାରୀ କରୁନାହାନ୍ତି, ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।